ହାଇ ଗାଇସ୍, ଗୋଟେ ମିନିଟ୍, ଆଜି କୁଆଡ଼େ ବୁଲିବା ଯାଇଛି ମୁଁ ଆପଣଙ୍କୁ ଦେଖିବି। ଗଲାବେଳେ ରାସ୍ତାରେ ଗୋଟେ ଟି ଷ୍ଟଲ୍ ପଡ଼ିଲା। ଥଣ୍ଡା ଥଣ୍ଡା ପାଗରେ ଟିକେ ଟି ଖାଇସାରିଲା, ପିଇ ସାରିଲା ପରେ ଆମେ 3 ଘଣ୍ଟା ଭିତରେ ଆମେ ପହଞ୍ଚିଗଲା ଆମ ଜାଗାରେ, ଯେଉଁଟା ନା ଥିଲା ପ୍ରଧାନପାତ ଜଳପ୍ରପାତ, ଯେଉଁଟା ଦେଓଗଡ଼ରେ। ସେଠୁ ଗୋଟେ ଭଲ ଜାଗା ଦେଖିକି ଫ୍ରେଶ୍ ଫ୍ରାସ୍ ହେଇସାରିଲା ପରେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିଲା, ଯେଉଁଥିରେ ଥିଲା ଡାଲମା, ଉପମା। ଖାଇସାରିଲା ପରେ ଆମେ ଚାଲୁ ୱାଟରଫଲ୍ ବୁଲିବା ପାଇଁ। ୱାଟରଫଲ୍ଟି ବହୁତ ବଢ଼ିଆ ଥିଲା ଆଉ ଯେଉଁଟାକି ଥିଲା ପାହାଡ଼ ଉପରେ। ଯେତେ ଦେଖିବାକୁ ସୁନ୍ଦର, ସେତେ ଚାଲିବା ପାଇଁ ବି ବହୁତ କଷ୍ଟ। ଫିର୍ ବି ଆମେ ଚାଲିଲୁ, ଆମର ମିଶନ କମ୍ପ୍ଲିଟ୍ ହେଇଗଲା। ଜାଗାଟି ବହୁତ ବଢ଼ିଆ ଥିଲା, ତାର ଭ୍ୟୁ ବହୁତ ବଢ଼ିଆ ଥିଲା। ଆକୁଆ ଉପରକୁ ଆମ ଚଢ଼ିବାର ଅଛି, ଯେଉଁଟା ନାଁ ଥିଲା ଲଳିତଗିରି। ପାହାଡ଼ ଉପରେ ଚଲା ଲାଗୁଥିଲା ପୁରା ଆଡ଼ଭେଞ୍ଚର ଭଳିଆ, ଥକା ଲାଗୁଥାଏ। ଚାଲୁ ଚାଲୁ ଚାଲୁ, କିନ୍ତୁ ଫିର୍ ବି ଆମର ଚାଲା ସରୁ ନଥାଏ। ବାସ୍ ଖାଲି ମାନେ ତଳର ଭ୍ୟୁ ଦେଖିବା ପାଇଁ, ଯେଉଁଟାକି ମୁଁ ଫୁଟେଜ୍ କରିପାରିଲିନି, ମୋତେ ବହୁତ ଡର ଲାଗୁଥିଲା। ସେ ମୋବାଇଲ ବେଶୀ ମୁଁ ୟୁଜ୍ କଲିନି ସେଠି। ଗଲାବେଳକୁ ଆମର ମେନୁ ରେଡ଼ି ହେଇଯାଇଥିଲା। ମେନୁରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା। ଖାଇସାରିଲା ପରେ ସେଠି ଆମର ରାସ୍ତାରେ ପଡ଼ିଲା ଝାଡ଼େଶ୍ୱର ଟେମ୍ପଲ୍, ଯେଉଁଠି ବୁଲି ସାରିଲା ପରେ ରେଙ୍ଗାଲି ଡ୍ୟାମ୍ ପଡ଼ିଲା। ସେଠି ବହୁତ ମସ୍ତ ଭ୍ୟୁ ଥିଲା। ସେଠି ବୁଲି ସାରିଲା ପରେ ଆମର ଗୋଟେ